ଯୋଉ ପ୍ଲାନେଟର ଡ୍ୟୁର୍ନାଲ ଟେମ୍ପରେଚରଟା ସବୁଠାରୁ ବେଶୀ, ସେ ହଉଛି ସନ୍, ସେ ହଉଛି ମର୍କ୍ୟୁରୀ। ତ ଆମେ ଏବେ ବୁଝିବାକୁ ପଡିବ ପ୍ରଥମେ ଡ୍ୟୁର୍ନାଲ ଟେମ୍ପରେଚର ମାନେ କଣ। ଡ୍ୟୁର୍ନାଲ ଟେମ୍ପରେଚର ବି କୁହାଯାଏ ବା ଡେଲି ରେଞ୍ଜ ଅଫ ଟେମ୍ପରେଚର ବି କୁହାଯାଏ। ଗୋଟିଏ ସେକେଣ୍ଡ। ଡ୍ୟୁର୍ନାଲ ଟେମ୍ପରେଚର, ୟାକୁ ଡେଲି ରେଞ୍ଜ ଅଫ ଟେମ୍ପରେଚର ବି କୁହାଯାଏ। ଡେଲି ରେଞ୍ଜ, ରେଞ୍ଜ ମାନେ କଣ କହିଲ? ଡିଫରେନ୍ସ, ଦିଟା ତାପମାତ୍ରା ଭିତରେ ପାର୍ଥକ୍ୟ। ରେଞ୍ଜ ମାନେ କଣ? ଡିଫରେନ୍ସ ବା ପାର୍ଥକ୍ୟ। Okay, daily range of temperature ବା ଡ୍ୟୁର୍ନାଲ ଟେମ୍ପରେଚର, ୟାର ଅର୍ଥଟା କଣ? ୟାର ଅର୍ଥଟା ହଉଛି temperature difference between day and night. ଦିନ ଆଉ ରାତିର ତାପମାତ୍ରାରେ ଯୋଉ ଡିଫରେନ୍ସଟା ଅଛି, ଯୋଉ ପାର୍ଥକ୍ୟଟା ଅଛି, ତାକୁ ଡ୍ୟୁର୍ନାଲ ଟେମ୍ପରେଚର ବୋଲି କୁହାଯାଏ। ୟାର ଅର୍ଥଟା କଣ? ଦିନରେ କଣ ତାପମାତ୍ରା କନଷ୍ଟାଣ୍ଟ ରହେ କି ନା? ଆମେ ଏଠି କହୁଛୁ ହାଇଏଷ୍ଟ ବାଲା। ଦିନ ବେଳେ ହାଇଏଷ୍ଟ ଟେମ୍ପରେଚର ଆମେ କେତେବେଳେ ରେକର୍ଡ କରୁଛୁ? ଡ୍ୟୁରିଂ the day time ଆମେ ହାଇଏଷ୍ଟ ଟେମ୍ପରେଚର କେତେବେଳେ ରେକର୍ଡ କରୁଛୁ? 12ଟା ବେଳେ, 1, 2ଟା, ଏଇ ସମୟରେ ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଏ, ସେଇ ସମୟରେ ବେଶୀ ଗରମ ଲାଗେ। ତ ସେଇଟା ହଉଛି ସେଇ ଟାଇମଟା ଯେତେବେଳେ ହାଇ ଟେମ୍ପରେଚର ଥାଏ। ଓକେ, ଗୋଟେ ଦିନର କୋଉ ସମୟରେ ଟେମ୍ପରେଚର ସବୁଠୁ ଲୋ ଥାଏ? ସେଟା ଥାଏ ସକାଳୁ ସକାଳୁ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାପମାତ୍ରାଟା ସବୁଠୁ କମ ଥାଏ ପୃଥିବୀରେ। ରାତିରେ ନୁହଁ, ରାତି ସରୁଥିବ ସୂର୍ଯ୍ୟ ଆଉ ଦିନ ଆରମ୍ଭ ହେବାର ଠିକ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ସେଇ ସମୟଟା ମିନିମମ୍ ଟେମ୍ପରେଚର ଥାଏ। ତ ଆମେ ୟାକୁ ଏମିତି ବି କହିପାରିବା, ଡେ ଆଉ ନାଇଟ ର ଡିଫରେନ୍ସ ବୋଲି କହିପାରିବା, ବା ଆମେ ଆମକୁ ଏମିତି ବି ଲେଖିପାରିବା ଯେ difference between maximum and minimum temperature of a day. ଗୋଟିଏ ଦିନର ମ୍ୟାକ୍ସ ଟେମ୍ପରେଚର କେତେ ଅଛି, ହାଇଏଷ୍ଟ, ଆଉ ମିନିମମ୍ ଟେମ୍ପରେଚର କେତେ ଅଛି, ଲୋଏଷ୍ଟ, ତା ଭିତରେ କେତେ ଡିଫରେନ୍ସ ରହୁଛି। ମନେକର ଆଜି ଏବେ ତ ହାଇଏଷ୍ଟ ଟେମ୍ପରେଚର ଥିବ ପାଖାପାଖି 12:30, 1, 1:30, 2ଟା ଭିତରେ ଏଟା ହାଇଏଷ୍ଟ ରହିବ। ମନେକର ଟେମ୍ପରେଚର ରହିଲା ଆଜି ମନେକର 35 ଡିଗ୍ରୀ ସେଣ୍ଟିଗ୍ରେଡ, 35। ଓକେ, 35 ରହିଲା। ଆଉ ସକାଳୁ ସକାଳୁ ଯେତେବେଳେ କଣ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ରେକର୍ଡ କରିଥିଲେ, ଟେମ୍ପରେଚରଟା ଥିଲା ମନେକର 22 ଡିଗ୍ରୀ। ତ ଡିଫରେନ୍ସ କେତେ ହେଲା? 35 ମାଇନସ୍ 22 ମାନେ 13। ତ ସେଇ 13ଟାକୁ ଆଜିର ଡ୍ୟୁର୍ନାଲ ଟେମ୍ପରେଚର ବୋଲି କୁହାଯିବ ବା ଡେଲି ରେଞ୍ଜ ଅଫ ଟେମ୍ପରେଚର ବୋଲି କୁହାଯିବ। ବୁଝିଗଲେ? ଭଲସେ ବୁଝିପାରିଲେ ସମସ୍ତେ? ତ ଡ୍ୟୁର୍ନାଲ ଟେମ୍ପରେଚର ବା ଡେଲି ରେଞ୍ଜ ଅଫ ଟେମ୍ପରେଚରଟା ସବୁ ପ୍ଲାନେଟ ଠାରୁ ଏଠି ବେଶୀ। ଏହାର ଅର୍ଥଟା ଏଇଆ ଯେ ସବୁ ପ୍ଲାନେଟରେ ଯଦି ଆମେ ଦିନ ରାତିର ଟେମ୍ପରେଚର ଡିଫରେନ୍ସ ଦେଖିବା ବା ଗୋଟିଏ ଦିନର ମ୍ୟାକ୍ସିମମ୍ ମିନିମମ୍ ଟେମ୍ପରେଚର ଡିଫରେନ୍ସ ଦେଖିବା, ସେ ଡିଫରେନ୍ସଟା ମ୍ୟାକ୍ସିମମ୍ କୋଉଠି ହବ? ମର୍କ୍ୟୁରୀରେ ହବ। କାହିଁକି? ତୁମେ ଭାବ, ମର୍କ୍ୟୁରୀକୁ ନିଜ ଚାରିପଟେ ବୁଲିବା ପାଇଁ 58 ଦିନ ଲାଗୁଛି। ଲାଗୁଛି ନା ନାଇଁ? 58 ଦିନ ଲାଗୁଛି, 58 ଡେଜ୍। ଯଦି 58 ଡେଜ୍ ଲାଗୁଛି, ଏଇଟା ମନେକର ମର୍କ୍ୟୁରୀ ସେଇ କଲର ହେଇଗଲା। ଏଇଟା ଘିଅ ଡବା। ମୋର ଟେବୁଲରେ ସବୁ ଅଛି, ଯାହା ଦରକାର କହିବ। ପୂଜା ପାଠ ସବୁ ସାମଗ୍ରୀ ସବୁ ଅଛି। ପୂଜା ଦୋକାନ ଗୋଟେ ବି କରିଦେଇଛି ମୁଁ। ବତି ଫତି ଦରକାର, ଘିଅ ଦରକାର, ସବୁ ମିଳିଯିବ। ଓକେ, ଦିଆସିଲି, ଗାଡ଼ି ଚାବି ଯଦି କାହାର ହଜି ଯାଇଥିବ, ମାଇକ୍, ଓକେ, ତାପରେ ଏଲପିଜିର ବିଲ୍, ଗ୍ୟାସ୍ ବିଲ୍ ସବୁ ପାଇଯିବ। ଯାହା ଦରକାର ମାଗିବ, ସବୁ ମିଳିବ। ଓକେ, ଏଇଟା ଯଦି ପୃଥିବୀ ହେଲା, ସରି, ମର୍କ୍ୟୁରୀ ହେଲା, ଆଉ ମୁଁ ଯଦି ମନେକର ସନ୍, ତ ଏଇ ମର୍କ୍ୟୁରୀକୁ ବୁଲିବା ପାଇଁ କେତେ ସମୟ ଲାଗୁଛି ଭାବିଲ? ପୁରା ଥରେ ବୁଲି ଦେବା ପାଇଁ ତାକୁ 58 ଦିନ ଲାଗୁଛି। 58 ଦିନର ଅର୍ଥ ଇଏ ହେଲା କି ମୋ ଆଡକୁ ଯୋଉ ଅଧାଟା ଅଛି, ଏଇ ଅଧାଟା ଏଟା ମୋ ଆଡକୁ ଅଛି, ଏଟା ଏମିତି ପ୍ରାୟ ପ୍ରାୟ 29 ଦିନ ଯାଏ ସନ୍ ଆଡକୁ ରହିବ। ଆଉ ମୋଠୁ ଦୂରକୁ ଯୋଉ ଜିନିଷଟା ଅଛି, ଏଇ ସାଇଡଟା, ଏଟା 29 ଦିନ ଯାଏ ପ୍ରାୟ ପ୍ରାୟ ସିଆଡେ ରହିବ। ଠିକ ନା? ମାନେ 29 ଦିନ ଯାଏ ସୂର୍ଯ୍ୟର ଗୋଟିଏ ସାଇଡରେ ପାଖାପାଖି 29 ଦିନ ଯାଏ କଣ୍ଟିନ୍ୟୁଅସଲି ସନଲାଇଟ ପଡୁଛି।
ମାନେ 29 ଦିନ କଣ୍ଟିନ୍ୟୁଅସ ଦିନ ହବ। ତୁମେ ଭାବ, ପୃଥିବୀର ଯଦି 3 ଦିନ ଦିନ ହେଇଗଲା, ସୂର୍ଯ୍ୟ ଅସ୍ତ ନହେଲା, ନଦୀ ଗୁଡାକ ଶୁଖିଯିବ ସବୁ। ବୁଝିପାରୁଛ ନା? ଯଦି 3 ଦିନ ଖାଲି ସୂର୍ଯ୍ୟ ଅସ୍ତ ନହେଲା। ଏଠି 29 ଦିନ ସୂର୍ଯ୍ୟ ଅସ୍ତ ହଉନାହିଁ ଗୋଟେ ସାଇଡ। 24 ଘଣ୍ଟା ଦିନ ମାନେ ଆମେ 12 ଘଣ୍ଟା ଦିନ, 12 ଘଣ୍ଟା ରାତି କହୁଛୁ ନା ନାଇଁ? ତ ଠିକ ସେଇଭଳିଆ 58 ଦିନ ଯଦି ତାର ଗୋଟେ ଡେ ହେଲା, ମର୍କ୍ୟୁରୀରେ ଗୋଟେ ଦିନର ପୃଥିବୀର କେତେ ଦିନ? 58 ଦିନ। ରୋଟେସନ ମାନେ ଗୋଟେ ଦିନ 58 ଦିନ। ତ 29 ଦିନ ଡେ, 29 ଦିନ ନାଇଟ୍ ଯଦି ଅବସ୍ଥା ହେଲା, ତ ତୁମେ ଭାବ କଣ ହବ ସେଠି। Okay, very very problematic situation. 29 ଦିନ ଇଆଡ଼େ ମାନେ ଏଟା ପୁରା ନିଆଁ ହେଇଯିବ, ତାପମାତ୍ରା ଶହ ଶହ ଡିଗ୍ରୀ ହେଇଯିବ ଇଆଡ଼େ। ଓକେ, ତାପମାତ୍ରା 700, 800 ଡିଗ୍ରୀ, 900 ଡିଗ୍ରୀ ହେଇଯିବ ଇଆଡ଼େ, ଯୋଉଟା ସନ୍ ଆଡ଼କୁ ଅଛି। ଯୋଉଟା ସନ୍ରୁ ଦୂରକୁ ଅଛି, ସେଠି ସନଲାଇଟ ପଡୁନାହିଁ। ବୁଝିପାରୁଛ ନା? ତ ସିଆଡ଼େ ତାପମାତ୍ରା ପୁରା ମାଇନସକୁ ପଳେଇବ, ତାପମାତ୍ରା ମାଇନସକୁ ପଳେଇବ। ମନେକର ଦିନ ଯୋଉ ସାଇଡରେ ହେଇଛି, ସେଇ ସାଇଡରେ ତାପମାତ୍ରାଟା ମନେକର 800 ଡିଗ୍ରୀ ଅଛି। ଆଉ ସେଇ ଜାଗାରେ ଯେତେବେଳେ 29 ଦିନ ପରେ ରାତି ହବ କଣ୍ଟିନ୍ୟୁଅସ, ସେଟା -200ରେ ରହିବ। ତ 18 ମାଇନସ୍ 200 ର ଡିଫରେନ୍ସ କେତେ ହବ? 1000 ପାଖାପାଖି ହବ ନା ନାହିଁ? 800 ଡିଗ୍ରୀ ଆଉ -200 ଭିତରେ ଡିଫରେନ୍ସ କେତେ ହବ? 1000 ଡିଗ୍ରୀ ହବ ନା ନାହିଁ? 1000 ଡିଗ୍ରୀ। ମାନେ କୌଣସି ବି ଏମିତି ପ୍ଲାନେଟ ନାହିଁ ଯୋଉ ପ୍ଲାନେଟର ମ୍ୟାକ୍ସିମମ୍ ମିନିମମ୍ ଟେମ୍ପରେଚର ଭିତରେ 1000 ଡିଗ୍ରୀର ଡିଫରେନ୍ସ ରହୁଥିବ ବା ଦିନ ରାତିର ତାପମାତ୍ରାରେ 1000 ଡିଗ୍ରୀର ଡିଫରେନ୍ସ ରହୁଥିବ। ସେଇଥିପାଇଁ କୁହାଯାଏ ଯେ the planet with highest diurnal temperature ହଉଛି କିଏ? ମର୍କ୍ୟୁରୀ। କୋଉଠି? Solar system. ବୁଝିପାରିଲେ ଏ ପଏଣ୍ଟଟା ଭଲସେ କଣ କହିଲି? କ୍ଲିୟର କଟ୍ ଓକେ ହେଇଗଲା। ଡନ୍। ତାପରେ ଭେନସ୍, ଭେନସକୁ ଆସିବା। ଭେନସରୁ ଆରମ୍ଭରୁ ମୁଁ ଗୋଟେ ଜିନିଷ ବୁଝେଇବି, ତାପରେ ପୁଣି ତାର ଲେଖାକୁ ଆସିବା। ଭେନସରେ ଦେଖ, ଗୋଟେ ଜିନିଷ ହଉଛି, ଏଟା ଯଦି ଭେନସ ପ୍ଲାନେଟ ହେଲା, ଏମାନେ ସମସ୍ତେ ଗୋଲ କାହିଁକି କହିଲ? ପ୍ଲାନେଟ ମାନେ ସବୁ, ସନ୍ ଏମାନେ ସବୁ ଗୋଲ ଗୋଲ କାହିଁକି? ଗୋଲ ହେବାର କାରଣ ହଉଛି ସେମାନେ ବୁଲୁଛନ୍ତି। ଗୋଲ ହେବାର କାରଣ ହଉଛି ସେମାନେ ବୁଲୁଛନ୍ତି। ଆମ ମ୍ୟାଡମ କାଲି ମୁଁ ଦ୍ୱିପହରେ ଶୋଇଥିଲି, କହୁଛନ୍ତି ମତେ ବିଶ୍ୱାସ ଲାଗୁନାହିଁ ପ୍ଲାନେଟ ଆମର ଗ୍ରହଟା ଗୋଲ ଅଛି। ଯେମିତି ଗୋଲ କହୁଛନ୍ତି ସେମିତି ଏଟା ନାହିଁ, ଚେପ୍ଟା ଥିବ, ଉପରୁ ଗୋଲ ଦେଖାଯାଉଛି। କହିଲେ ଆଉ ମତେ କୁହନି, ତୁମେ କାହା ସହିତ ତୁମେ ଅଛ, ତୁମେ ଟିକେ ଭାବି ଚିନ୍ତିକି କଥା କୁହ, ଯାହା ତାହା ଗୋଟେ କହିଦବ ନା। ଗୋଲ କାହିଁକି ଥାଏ ପ୍ଲାନେଟ ଗୁଡାକ, ଷ୍ଟାର ସବୁ ଗୋଲ କାହିଁକି? ଗୋଲ ହେବାର କାରଣ ହଉଛି ବୁଲିବା। ଗୋଲ ହେବାର କାରଣ ହଉଛି ବୁଲିବା। ଏ ବୁଲିବା ଯୋଗୁ ହିଁ କଣ ଏଇ ରାଉଣ୍ଡ ସେପଟା ଆସେ। ଓକେ, ବୁଲିବା ଯୋଗୁ ହିଁ ରାଉଣ୍ଡ ସେପଟା ଆସେ। ଓକେ, ଯେମିତି ମନେକର ତୁମେ ଅଟା କିଛି ଚକଟି ଦେଇଛ ଯେମିତି ଗୋଟେ ସେପରେ, ତାକୁ ଯଦି ଖାଲି ବୁଲେଇ ଦେବ ବି, ହାତରେ ଏମିତି ଏମିତି ବୁଲେଇବାର ନାହିଁ, ଗୋଟେ ବାଡି ପଶିକି ଯଦି ବୁଲେଇବ, କିଛି ସମୟ ବୁଲେଇଲା ପରେ ସେ ନିୟରଲି ରାଉଣ୍ଡ ସେପ୍ ହେଇଯିବ। ତ ଏମାନେ ରାଉଣ୍ଡ ସେପ୍ ହେବାର କାରଣ ହିଁ ହେଉଛି ରୋଟେସନ। ତ ଯଦି ଆମେ ମର୍କ୍ୟୁରୀ କଥା କହିବା, ମର୍କ୍ୟୁରୀରେ କଣ ଅଛି କହିଲ? ଦେଖ, ଆମେ କହିଲେ ଯେ, ସରି, ମର୍କ୍ୟୁରୀ କହୁଛି, ଭେନସ୍। ମର୍କ୍ୟୁରୀରେ ଆମେ କହିଲେ ଯେ କଣ ସେ ଏତେ ପାଖରେ ଅଛି ଯେ ତାର ଆଟମୋସ୍ଫିୟର ବି ନାହିଁ କି ସାଟେଲାଇଟ ବି ନାହିଁ। କିନ୍ତୁ ଯେତେବେଳେ ଆମେ ଭେନସ୍ ପାଖକୁ ଆସୁଛୁ, ଭେନସର ବି ସାଟେଲାଇଟ ନାହିଁ, ନିଜର ଉପଗ୍ରହ ନାହିଁ ତାର, ଆମର ଯେମିତି ଗୋଟେ ଅଛି। ଓକେ, ମାନେ ଆମେ ସବୁ ଏତେ ପାଖରେ ଅଛୁ ସନ୍ର ଯେ ସନ୍ର ଗ୍ରାଭିଟି ବହୁତ ଷ୍ଟ୍ରଙ୍ଗ ଆମ ଏଠି। ତ ଆମ ପ୍ଲାନେଟ ଚାରିପଟେ ବହୁତ ବେଶୀ ଉପଗ୍ରହ ବୁଲି ପାରୁନାହାନ୍ତି, ସେଥିପାଇଁ ପୃଥିବୀର ଗୋଟିଏ ଅଛି। ଭେନସ୍ ଆଉ ମର୍କ୍ୟୁରୀ ପାଖରେ ଏତେ ବହୁତ ପାଖରେ ଅଛନ୍ତି, ତାଙ୍କର ଟୋଟାଲି ନାହିଁ। ଠିକ ନା? ଏବେ ଯଦି ଆମେ ଆଟମୋସ୍ଫିୟର କଥା କହିବା, ଦେଖ, ମର୍କ୍ୟୁରୀ ଆଉ ଭେନସର ସାଟେଲାଇଟ ନାହିଁ, କିନ୍ତୁ ମର୍କ୍ୟୁରୀର ଆଟମୋସ୍ଫିୟର ନଥିଲା ବେଳେ ଭେନସର ଅଛି। ଭେନସ୍ ଟିକେ ଯେହେତୁ ଦୂରରେ ଅଛି ସନରୁ, ତ ୟାର ଗୋଟେ ସାଟେଲାଇଟ ଅଛି, ସରି, ୟାର ଗୋଟେ ଆଟମୋସ୍ଫିୟର ଅଛି। ଓକେ, ଭେନସର ଗୋଟେ ଆଟମୋସ୍ଫିୟର ଅଛି, କିନ୍ତୁ ସେଇ ଆଟମୋସ୍ଫିୟରରେ କଣ ଅଛି କହିଲ? ସେ ଆଟମୋସ୍ଫିୟରରେ କାର୍ବନ ଡାଇଅକ୍ସାଇଡ ଗୁଡାକ ଭର୍ତ୍ତି ହେଇକି ଅଛି। ଓକେ, 90%। ଯେମିତି ଆମର ପୃଥିବୀର ଆଟମୋସ୍ଫିୟରରେ, କାଲି ବି କ୍ୱେଶ୍ଚନ ଆସିଥିଲା CGL ମେନ୍ସରେ, ହେଲା, ଆମର ଆଟମୋସ୍ଫିୟରରେ ମେନ୍ କନଷ୍ଟିଚୁଏଣ୍ଟଟା ହଉଛି କିଏ? ନାଇଟ୍ରୋଜେନଟା। 78% ଅଫ ଗ୍ୟାସେସ୍ ହଉଛି ନାଇଟ୍ରୋଜେନ। କିନ୍ତୁ ଭେନସର ଆଟମୋସ୍ଫିୟରରେ ଯୋଉ ଗ୍ୟାସଟା ଅଛି ମ୍ୟାକ୍ସିମମ୍ ଆମାଉଣ୍ଟରେ, ସେଟା ହଉଛି କାର୍ବନ ଡାଇଅକ୍ସାଇଡ। ଆଉ ତୁମେ ଜାଣିଛ, ଶୁଣିଥିବ ଯେ କଣ କାର୍ବନ ଡାଇଅକ୍ସାଇଡ ହଉଛି ଗୋଟେ green house gas. Carbon dioxide is a green house gas. Green house gas ମାନେ କଣ? ଯେ କି ହିଟ୍ କୁ ଟ୍ରାପ୍ କରେ ବା ହିଟ୍ କୁ ଶୋଷିନିଏ, ହିଟ୍ ଆବଜର୍ବ କରେ। କାର୍ବନ ଡାଇଅକ୍ସାଇଡ ବେଶୀ ଥିବ ମାନେ ସେଟା ବେଶୀ ଗରମ ହବ। 90%, 95%, 90 ଲେଖିଦେଇଛି, 95% ମାନେ ପ୍ରାୟ ସବୁ କାର୍ବନ ଡାଇଅକ୍ସାଇଡ ହିଁ ଅଛି। ବାକି ଟିକେ ଅଧେ କଣ ଅଛି କହିଲ? ସଲଫ୍ୟୁରିକ ଏସିଡ ଅଛି। ଇଏ ହଉଛି ଏମିତି ଗୋଟେ ପ୍ଲାନେଟ ଯୋଉଠି କଣ ହୁଏ, ବର୍ଷା ହେଲେ ସଲଫ୍ୟୁରିକ ଏସିଡ ବର୍ଷା ହୁଏ। ଯେମିତି ଆମର ଆଟମୋସ୍ଫିୟରରେ କଣ ଅଛି? ଜଳବିନ୍ଦୁ ଗୁଡାକ ଅଛି, ତଳୁ ଯୋଉଟା ଇଭାପୋରେଟ ହେଇକି ଯାଉଛି, ଜଳବିନ୍ଦୁ ଅଛି, ସେଥିପାଇଁ ବର୍ଷା ହୁଏ, ପାଣି ବର୍ଷା ହୁଏ। ସେଠି ସଲଫ୍ୟୁରିକ ଏସିଡ ଅଛି। ସେଠି ବର୍ଷା ହେଲେ ସଲଫ୍ୟୁରିକ ଏସିଡ ବର୍ଷା ମାନେ ସେଠି ତୁମେ ଭାବ, ଏମିତି ଭେନସରେ ତୁମେ ବୁଲିବାକୁ ଯାଉଛ କୁଆଡେ, ହେଲା, ଭେନସରେ ଅଛ, ବର୍ଷା ହେଇଗଲା ମାନେ ତୁମେ ଘରୁ ବାହାରିଛ, ହେଲା, ଘରକୁ ପଶିଲା ବେଳେ ଖାଲି ହାଡଟା ଆସିବ, ସ୍କିନ୍ ମାଂସ ସବୁ ପଳେଇବ ଏସିଡ ବର୍ଷା, ଖାଲି ହାଡଟା ରିଟର୍ନ ହବ, ସ୍କେଲେଟନ ହେଇକି ଫେରିବ। Sulphuric acid, concentrated sulphuric acid ବର୍ଷା ହୁଏ ସେଠି। ସେଟା ନ ମନେ ରଖିଲେ ବି ଚଳିବ। ପଏଣ୍ଟଟା ହଉଛି କାର୍ବନ ଡାଇଅକ୍ସାଇଡ। ଏଇ କାର୍ବନ ଡାଇଅକ୍ସାଇଡ ଅଛି ବୋଲି, ଓକେ, ଏଇ କାର୍ବନ ଡାଇ ଦେଖ, ମର୍କ୍ୟୁରୀ ସବୁଠୁ ପାଖରେ ଥିବା ଗ୍ରହ, ମାନେ ସେଟା ସବୁଠୁ ବେଶୀ ହିଟ୍ ପାଉଛି ସନରୁ, କିନ୍ତୁ ସେ ହଟେଷ୍ଟ ପ୍ଲାନେଟ ନୁହଁ। ହେଲା, ହଟେଷ୍ଟ ପ୍ଲାନେଟ ନୁହଁ। ହଟେଷ୍ଟ ପ୍ଲାନେଟ ହଉଛି କିଏ? Venus. Venus is the hottest planet. Venus hottest planet ହେବାର କାରଣ କଣ? ଭେନସ୍ ହଟେଷ୍ଟ ପ୍ଲାନେଟ ହେବାର କାରଣ ହଉଛି ଏଭରେଜ ଡେଲି ଟେମ୍ପରେଚର ସେଠି highest. Average daily temperature, average daily temperature ଅର୍ଥଟା କଣ କହିଲ? Maximum plus minimum divided by 2। ହେଲା, ଏଇ ଜିନିଷଟା ହାଇଏଷ୍ଟ ରହୁଛି କୋଉଠି? ଭେନସରେ। Okay, that is why it is the hottest planet. ଏବେ ଦେଖ, ଡିଉର୍ନାଲ ଟେମ୍ପରେଚର ମାନେ କଣ ବୁଝିଲ? Daily range of temperature, maximum ଆଉ ମିନିମମ୍ ଭିତରେ ଡିଫରେନ୍ସ, ସେଟା ହେଲା ରେଞ୍ଜ, ଡେଲି ରେଞ୍ଜ। ସେଥିରେ ହାଇଏଷ୍ଟ ହଉଛି ମର୍କ୍ୟୁରୀ। କିନ୍ତୁ ହଟେଷ୍ଟ ପ୍ଲାନେଟର ଅର୍ଥ ହଉଛି ଏଭରେଜ ଡେଲି ଟେମ୍ପରେଚର, ମାନେ ଗୋଟେ ଦିନର ହାରାହାରି ତାପମାତ୍ରା। ହାରାହାରି ତାପମାତ୍ରା ବଢିବା ପାଇଁ ହାରାହାରି ଯେତେବେଳେ ବି ଆସେ କଣ କରେ? Sum of the quantity divided by total number of quantity କରୁ। ତ ମ୍ୟାକ୍ସିମମ୍ କେତେ ହେଲା? 35। ମିନିମମ୍ କେତେ ହେଲା? 22। ଡିଭାଇଡେଡ ବାଇ 2 କେତେ? 35 22 କେତେ ହେଇଗଲା? 57 ହେଇଗଲା। 57 ବାଇ 2 ହେଇଗଲା ମାନେ ତୁମର ପାଖାପାଖି ହେଇଯାଉଛି 38.5 ହେଇଯାଉଛି, ହଉଛି ନା? 38.5। 35 ମାଇନସ୍ 22 କରିଥିଲେ କେତେ ବାହାରିଥିଲା? 13 ବାହାରିଥିଲା। 35 ପ୍ଲସ୍ 22 ଡିଭାଇଡେଡ ବାଇ 2 କଲେ କେତେ ହେଇଯାଉଛି? ସରି, 38 କହିଦେଲେ, 28। ଓକେ, 28.5। ବୁଝିପାରୁଛ ନା ଡିଫରେନ୍ସଟା? ଡିଫରେନ୍ସ ବାହାର କଲେ କେତେ ହେଲା? ଡିଫରେନ୍ସ ବାହାର କଲେ ହେଲା ଏଠି 13 ଡିଗ୍ରୀ। କିନ୍ତୁ ଏଭରେଜ ବାହାର କଲେ କେତେ ହେଇଗଲା? ସେଇଥିରେ ସେଇ ନମ୍ବରରେ ଯୋଉଟା ନେଇଥିଲେ 28 29 ଡିଗ୍ରୀ ହେଇଯାଉଛି। କ୍ଲିୟର? ଡନ୍। ତ ଏଭରେଜ ଡେଲି ଟେମ୍ପରେଚରଟା ହାଇଏଷ୍ଟ ରହୁଛି କୋଉଠି? ସବୁ ପ୍ଲାନେଟ ମାନଙ୍କ ଠାରୁ ବେଶୀ ଟେମ୍ପରେଚର, ହାରାହାରି ତାପମାତ୍ରା ବେଶୀ ରହୁଛି କୋଉଠି? ଭେନସ। ଏଇ ହାରାହାରି ତାପମାତ୍ରା ବେଶୀ ରହିବାର କାରଣ କଣ? ବେଶୀ ରହିବାର କାରଣ ହଉଛି ଯୋଉ ଗ୍ରୀନ ହାଉସ ଗ୍ୟାସ। ଏ ଗ୍ରୀନ ହାଉସ ଗ୍ୟାସ ଯୋଗୁ କଣ ହଉଛି? ଡେଜ ଆର୍ ହଟ୍, ଦିନ ବେଳେ ଗରମ ତ ହଉଛି, ନାଇଟ୍ସ ଆର୍ ଅଲସୋ ହଟ୍। କାହିଁକି? ଆମ ପୃଥିବୀରେ କଣ ହଉଛି ଦେଖ, ଆମ ପୃଥିବୀରେ ତୁମେ ଫାଷ୍ଟ ମର୍କ୍ୟୁରୀ କଥା ଭାବ, ଦିନ ବେଳେ ନିଆଁ ହେଇଯାଉଛି 700-800 ଡିଗ୍ରୀ ସେଣ୍ଟିଗ୍ରେଡ, ରାତି ବେଳେ -200 ହେଇଯାଉଛି। କିନ୍ତୁ ପୃଥିବୀରେ ସେମିତି ହଉଛି କି? ଦିନ ବେଳେ ଯଦି 50 ବି ହେଇଗଲା, ଦିନ ବେଳେ 50 ବି ହେଇଗଲା, ରାତି ବେଳେ 20-25 ଏଇ ଟାଇପର ରହୁଛି। ହଉଛି ନା ନାଇଁ? ପୁରା ବରଫ ହେଇଯାଉଛି କି? ହଉନାହିଁ।
କାହିଁକି? Because ଆମର ଆଟମୋସ୍ଫିୟର ବି କଣ ଅଛି? ଗ୍ରୀନ ହାଉସ ଗ୍ୟାସ୍ ଅଛି, ମିଥେନ୍ ଅଛି, କାର୍ବନ ଡାଇଅକ୍ସାଇଡ, ଏଇ ସବୁ ଜିନିଷ। ତ ପୃଥିବୀ ଯେତେବେଳେ କଣ କରୁଛି, ଯୋଉ ହିଟ୍ କୁ ଦିନ ବେଳେ ପାଉଛି, ତାକୁ ଯେତେବେଳେ ଛାଡୁଛି, ସେଇ ଭିତରୁ କିଛି ଆମର ଆଟମୋସ୍ଫିୟର ରହିଯାଉଛି। ସେଇଥିପାଇଁ ପୃଥିବୀଟା ରାତି ବେଳେ ବରଫ ହେଇଯାଉ ନାହିଁ, ରାତି ବେଳେ ବି ୱାର୍ମ ରହୁଛି। ଆରେ, ବୁଝିପାରୁଛ ନା ନାଇଁ? ମର୍କ୍ୟୁରୀର ଗୋଟେ ସାଇଡ କିନ୍ତୁ ରାତି ବେଳେ ବରଫ ହେଇଯିବ ପୁରା। ଭେନସରେ ଏଇ ଦୁଇଟା ଯାକରୁ ଡିଫରେଣ୍ଟ ଜିନିଷ ହଉଛି। ଭେନସରେ କଣ ହଉଛି? ଏତେ ସାରା କାର୍ବନ ଡାଇଅକ୍ସାଇଡ ଅଛି ଯେ ଯେତେ ହିଟ୍ ଆସୁଛି, ତାର ମ୍ୟାକ୍ସିମମ୍ କଣ ରହିଯାଉଛି, ଯାଇପାରୁନାହିଁ। That is why ହିଟ୍ଟା ଦିନ ବେଳେ ଯେତେ ବେଶୀ ଅଛି, ରାତି ବେଳେ ବିଶେଷ କିଛି କମୁନାହିଁ, ଟିକେ ଅଧେ କମୁଛି। ତ ଦିନ ବେଳେ ବି ଗରମ, ରାତି ବେଳେ ବି ଗରମ, ବୋଥ ଗରମ ଗରମ। ମ୍ୟାକ୍ସିମମ୍ ବି ଆଉ ମିନିମମ୍ ଭିତରେ ଡିଫରେନ୍ସ କମ ହେଇଯିବ। ବୁଝିପାରୁଛ ନା? ମ୍ୟାକ୍ସିମମ୍ ମିନିମମ୍ ଭିତରେ ଡିଫରେନ୍ସଟା ପୁରା କମ ହେଇଯିବ। ଯେମିତି ଆମେ କହିଲେ, daily range of temperature is highest in Mercury, similarly daily range of temperature is lowest in Venus. Daily range of temperature is lowest. Range କମ ହବ, ଡିଫରେନ୍ସ କମ ହବ। ଗୋଟେ ସିମ୍ପଲ ଏକ୍ଜାମ୍ପଲ ପାଇଁ କହୁଛି। ଭେନସରେ ମନେକର ଦିନ ବେଳେ 50 ହେଲା, ରାତି ବେଳେ 45 ହେଲା, ଡିଫରେନ୍ସ କେତେ ହେଲା? 5 ଡିଗ୍ରୀ ଓନ୍ଲି। ସେଠି କେତେ ହଉଥିଲା? 35 ମାଇନସ 22, 13 ଡିଗ୍ରୀ ଡିଫରେନ୍ସ ହଉଥିଲା। ବୁଝିପାରୁଛ ନା? That is the difference. ମର୍କ୍ୟୁରୀରେ daily range of ଟେମ୍ପରେଚରଟା highest, ଭେନସରେ daily range of ଟେମ୍ପରେଚରଟା lowest. Difference ବେଶୀ ହବ ନାହିଁ, କିନ୍ତୁ ଏଭରେଜଟା ବେଶୀ ହବ। ହେଇଗଲା? ଭାବୁନ, 50 ପ୍ଲସ୍ 45 ବାଇ 2 କରିଦିଅ, 95 ବିଭକ୍ତକ 2 ହେଇଯିବ। 95 ବିଭକ୍ତକ 2 ଯଦି ହେଇଗଲା, ମାନେ ତୁମର କେତେ ହେଇଯାଉଛି? ପାଖାପାଖି 47, 70, 47.5, 47.5 ହଉଛି ନା ନାଇଁ ଏଭରେଜଟା? ସେଇଥିପାଇଁ ଏଇଟା କହିଲି। ବୁଝିଗଲେ ଭଲସେ କାହିଁକି ଭେନସଟା ହଟେଷ୍ଟ ପ୍ଲାନେଟ ବୋଲି କୁହାଯାଏ? ଡନ୍। ଲାଷ୍ଟରେ ଆଉ ଗୋଟେ ପଏଣ୍ଟ। ଯଦି ମନେକର ତୁମେ ପୃଥିବୀରେ ଅଛ ଆଉ ପୃଥିବୀରେ ତୁମେ ପାହାଡ଼ ଚଢୁଛ, ପୃଥିବୀରେ ତୁମେ ପାହାଡ଼ ଚଢୁଛ, ପାହାଡ଼ ଚଢିଲେ ତାପମାତ୍ରା କଣ ହୁଏ? ପାହାଡ଼ ଉପରକୁ ଉପରକୁ ଗଲେ ତାପମାତ୍ରା କଣ ହୁଏ? କମିଯାଏ ନା ନାହିଁ? ତାର ମିନିଂ ହଉଛି କି ଆମେ ଯଦି ପୃଥିବୀ ପୃଷ୍ଠରୁ ଉପରକୁ ଉପରକୁ ଯିବା, ତାପମାତ୍ରା କମେ। ସେଇଥିପାଇଁ ଖରା ଦିନ ମାନଙ୍କରେ ପାହାଡ଼ିଆ ଜାଗା, ଯେମିତି ଆମର ଦାରିଙ୍ଗବାଡ଼ି ଏଟସେଟ୍ରା, ମୟୂରଭଞ୍ଜର ପାହାଡ଼ ଗୁଡାକ ହେଲା, ଅନ୍ୟ ପାହାଡ଼ ଯେତିକି ଅଛି, ନିୟମଗିରି ଫିୟମଗିରି, ଏସବୁ ପାହାଡ଼ ମାନଙ୍କରେ ବେଶୀ ତାପମାତ୍ରା ନଥାଏ ଖରା ଦିନେ ମଧ୍ୟ। ଶୀତ ଦିନେ ବହୁତ ଥଣ୍ଡା ହୁଏ, କିନ୍ତୁ ଖରା ଦିନେ ବି ଏତେ ସାରା ଗରମ ହୁଏ ନାହିଁ। ଓକେ, ତ ସବୁ ଜାଗାରେ ସେଟା ମାନେ ସେ ରୁଲଟା ଲାଗୁ ହୁଏ ଯେ ଯଦି ଆମେ ଉପରକୁ ଉପରକୁ ଯିବା, ଗୋଟେ ପ୍ଲାନେଟର ପୃଷ୍ଠ ଭାଗରୁ ଯଦି ଆମେ ଉପରକୁ ଉପରକୁ ଯିବା, ତାପମାତ୍ରା କଣ ହେଇଯାଏ? କମିଯାଏ। କାହିଁକି? ଏୟାର କମିଯାଏ। ତୁମେ ମାର୍କ କର, ଯଦି ଭେନସର ଆଟମୋସ୍ଫିୟର ଅଛି, ସେ ଆଟମୋସ୍ଫିୟରର ମ୍ୟାକ୍ସିମମ୍ ଏୟାର କୋଉଠି ଥିବ? ତାର ସରଫେସ ପାଖରେ ଥିବ, ଗ୍ରେଭିଟି ଯୋଗୁ। ଏଟା ଏଇ ଜାଗାରେ ଅଛି, ଠିକ ଅଛି? ଏଟା ଏଇ ଜାଗାରେ ଅଛି, ଏମିତି ମୁଁ ଧରିଛି। ଏଇଠି ବେଶୀ ତାଙ୍କ ଭିତରେ ଆଟ୍ରାକ୍ସନ ଥିବ ନା ଏଇଠି ବେଶୀ ଥିବ? ପାଖରେ ଥିଲେ ବେଶୀ। ତ ଯଦି ଏୟାରଟା ଯୋଉଟା ପାଖରେ ଅଛି ପୃଷ୍ଠଭାଗର, ସେଠି ଅଛି ମାନେ ବେଶୀ ଗ୍ରାଭିଟି, ତ ବେଶୀ ଷ୍ଟ୍ରଙ୍ଗଲି ଧରିକି ରଖିଛି। ଉପରକୁ ଉପରକୁ ଗଲେ କଣ ହବ? ଗ୍ରାଭିଟି କମି କମି ଯିବ। ତ that is ଉପରେ ଏୟାର କମିଯାଏ। ଏୟାର କମିଯିବା ଯୋଗୁ କଣ ହୁଏ? ତାପମାତ୍ରା ବେଶୀ ରହେ ନାହିଁ। ଏୟାର ପ୍ରେସର କମିଯାଏ, ତାପମାତ୍ରା ବି କମିଯାଏ ଉପରେ। ସିମିଲାରଲି ଯଦି ବି ଭେନସର ତଳ ଆଡକୁ ଯଦି ଆମେ ଏଭରେଜ ଟେମ୍ପରେଚରଟା ବହୁତ ବେଶୀ ହାଇ ପାଉଛୁ, ଫେର ବି ଯଦି ଆମେ ଭେନସରୁ ଉପରକୁ ଉପରକୁ ଗଲେ, ଓକେ, ହାଇଟ୍ ସହିତ କଣ ହବ? ଟେମ୍ପରେଚର ଡିକ୍ରିଜ କରିବ। ହାଇଟ୍ ଯଦି ଇନକ୍ରିଜ କରୁଛି, ଟେମ୍ପରେଚର କଣ କରିଯିବ? ଡିକ୍ରିଜ କରିଯିବ। ଓକେ, ଏମିତି ଉପରକୁ ଉପରକୁ ଯଦି ଆମେ ଯିବା, ତାହେଲେ ଆମେ ଦେଖିବା ଯେ କଣ ହବ। ଯେତେବେଳେ ଆମେ ଭେନସର ସବା ବାହାର ପାର୍ଟକୁ ପହଞ୍ଚିବା, ଭେନସର ଆଟମୋସ୍ଫିୟରର, ଭେନସର ଯୋଉ ଆଟମୋସ୍ଫିୟର ଅଛି, ଏଇ ଆଟମୋସ୍ଫିୟରର ଯଦି ଆମେ ସବା ବାହାର ପାର୍ଟକୁ ପହଞ୍ଚିବା, ପୁରା ବାହାରକୁ ପହଞ୍ଚିଗଲେ, ତାପରେ ଆଉ ଆଟମୋସ୍ଫିୟର ନାହିଁ, ସରିବା ଉପରେ ଅଛି।
ଏ ଯୋଉ ସବା ବାହାର ପାର୍ଟ, ଆଉଟର ଆଟମୋସ୍ଫିୟର ଭେନସର, ଓକେ, ଏଟା ଆଉଟର ଆଟମୋସ୍ଫିୟରକୁ ଆମେ ପହଞ୍ଚିଗଲେ। ସେଠି ଆମେ ଦେଖିବା ଯେ କ'ଣ ତାପମାତ୍ରାଟା -40 ଡିଗ୍ରୀ ସେଣ୍ଟିଗ୍ରେଡ ପାଖାପାଖି ହେଇଯାଉଛି। କେତେ ହେଇଯାଉଛି? -40 degree centigrade. ଏଟା ମନେ ରଖିବାର ନାହିଁ, ଖାଲି ବୁଝିବା ପାଇଁ। ଭେନସର ପୁରା ବାହାର ଆଡ଼କୁ ପଳେଇଗଲେ ତାପମାତ୍ରାଟା -40 ହେଇଯିବ। ଆଉ -40 ହେଲେ କ'ଣ ହବ? ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଟିକେ ଅଧେ ଥିବ, ସେଗୁଡାକ କ'ଣ ହେଇଯିବ? ସଲିଡିଫାଏ ହେଇଯିବ। Okay, carbon dioxide gas become solid at -39 degree centigrade. ଏଟା ହଉଛି ତାର ଫ୍ରିଜିଂ ପଏଣ୍ଟଟା। କାର୍ବନ ଡାଇଅକ୍ସାଇଡ ଗ୍ୟାସର ଫ୍ରିଜିଂ ପଏଣ୍ଟ କେତେ? -39 degree centigrade, -40 degree. ଏତିକି ତାପମାତ୍ରା କମିଗଲେ କାର୍ବନ ଡାଇଅକ୍ସାଇଡଟା କ'ଣ ହେଇଯିବ କହିଲ? ଗ୍ୟାସ ଥଣ୍ଡା ହେଲେ କ'ଣ ହବ? ଲିକ୍ୱିଡ ହୁଏ। ପଢିଛ ନା? ସଲିଡ ଗରମ ହେଲେ ଲିକ୍ୱିଡ ହୁଏ, ଲିକ୍ୱିଡ ଗରମ ହେଲେ ଗ୍ୟାସ ହୁଏ। ସିମିଲାରଲି ଗ୍ୟାସ ଯଦି ଥଣ୍ଡା ହେଇଯାଏ ଲିକ୍ୱିଡ ହବ, ଲିକ୍ୱିଡ ଥଣ୍ଡା ହେଇଗଲେ ସଲିଡ ହେଇଯାଏ। ଆଇସ୍, ଆଇସରୁ ପାଣି, ପାଣିରୁ ଭେପର, ଭେପର ଥଣ୍ଡା ହେଲେ ପାଣି, ପାଣି ଥଣ୍ଡା ହେଲେ ଆଇସ୍, ଏମିତି ହୁଏ। ମାନେ ତିନିଟା ଅବସ୍ଥା ରହୁଛି। କିନ୍ତୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଯେତେବେଳେ କ'ଣ ହେଇଯିବ, -39, -40 degree centigrade ରହିବ, ସେ ଆଉ ଲିକ୍ୱିଡ ହୁଏ ନାହିଁ, ଡାଇରେକ୍ଟଲି ଗ୍ୟାସ ହେଇଯାଏ। ଯେମିତି ଗନ୍ଧ କର୍ପୂରକୁ ଆମେ ଯଦି ହିଟ୍ ଦେଇଦେବା, ସେ ଡାଇରେକ୍ଟଲି କ'ଣ ଗ୍ୟାସ ହେଇଯାଏ। ସଲିଡରୁ ଲିକ୍ୱିଡ ହେବା କଥା ନା ଗନ୍ଧ କର୍ପୂରଟା ଲିକ୍ୱିଡ, କ୍ୟାମ୍ଫୋର ଲିକ୍ୱିଡ ନ ହେଇକି ସେଟା ଡାଇରେକ୍ଟ ଗ୍ୟାସ ହେଇଯାଏ, ହୁଏ ନା ନାଇଁ? ଡାଇରେକ୍ଟ ଗ୍ୟାସ ହେଇଯାଏ। ସିମିଲାରଲି କାର୍ବନ ଡାଇଅକ୍ସାଇଡଟା ଗ୍ୟାସ ଅଛି, ଥଣ୍ଡା ହେଲେ ଲିକ୍ୱିଡ ହେବା କଥା, କିନ୍ତୁ ଲିକ୍ୱିଡ ନ ହେଇକି ସେ ଡାଇରେକ୍ଟ ସଲିଡ ହେଇଯାଏ। ଓକେ, ତା ଦ୍ୱାରା କ'ଣ ହୁଏ? ଡ୍ରାଏ ଆଇସ୍ ଫର୍ମେସନ ହୁଏ। Solid carbon dioxide, solid carbon dioxide କୁ କ'ଣ କୁହାଯାଏ? ଡ୍ରାଏ ଆଇସ୍ ବୋଲି କୁହାଯାଏ। ତ ଆଉଟର ଆଟମୋସ୍ଫିୟରରେ ଆମେ କ'ଣ ପାଇବା? ପାଉଡର ଲାଇକ୍, ପାଉଡର ଭଳିଆ କାର୍ବନ ଡାଇଅକ୍ସାଇଡ ଗୁଡାକ ଭାସି ବୁଲୁଛି, ପାର୍ଟିକଲ ଗୁଡାକ ହ୍ୱାଇଟ ହ୍ୱାଇଟ କଲର। କୋଉଠି? ଭେନସର ଆଟମୋସ୍ଫିୟର ବାହାର ଆଡ ହ୍ୱାଇଟ ହ୍ୱାଇଟ ପାଉଡର ଭଳିଆ। ସେଥିପାଇଁ ଭେନସଟା କ'ଣ ଦେଖାଯିବ କହିଲ? ଅନ୍ୟ ପ୍ଲାନେଟ ମାନଙ୍କ ଠାରୁ ବେଶୀ ସାଇନ୍ ମାରିବ। କାହିଁ ସାଇନ୍ କରିବ କହିଲ? ଯେମିତି ମନେକର ତୁମେ ନର୍ମାଲ ଫେସରେ ଯାଇଛ, ତ ଫେସ୍ ଏତେ ସାଇନ୍ କରୁନି, କିନ୍ତୁ ଯଦି ତୁମେ କ୍ରିମ କି ପାଉଡର ଟିକେ ଏମିତି ଏମିତି କରିଦେଇଛ, କିଛି ସମୟ ପାଇଁ ପଛେ ହଉ, ଝିଅଟା ଯେତେବେଳେ ଯାଏ ଦେଖୁଛି ତମକୁ, ସେତେବେଳେ ତ ମିନିମମ୍ ଚିକ୍ ଚିକ୍ କରିବ ନା। କାହିଁକି? Because sunlight ପଡ଼ିଲେ ରିଫ୍ଲେକ୍ଟ ବେଶୀ ହବ। ହ୍ୱାଇଟଟା, ହ୍ୱାଇଟ ଜିନିଷଟା ନା, ସନଲାଇଟ୍ ପଡ଼ିଲେ ରିଫ୍ଲେକ୍ଟ ହବ, ତ ବେଶୀ ବ୍ରାଇଟ୍ ଦେଖାଯିବ ଫେସଟା। ସିମିଲାରଲି ଏଠି ହ୍ୱାଇଟ୍ ପାଉଡର ଲାଇକ୍ ସବଷ୍ଟାନ୍ସ ଗୁଡାକ ଭାସି ବୁଲୁଛି ଆଟମୋସ୍ଫିୟର ବାହାରେ ପଟେ। ସନଲାଇଟ୍ ପଡ଼ିଲେ ହ୍ୱାଇଟ୍ ଲାଇଟଟା ରିଫ୍ଲେକ୍ଟ ବେଶୀ କରିବ, ତ ବେଶୀ ଚିକ୍ ଚିକ୍ କରିବ। ସେଇଥିପାଇଁ ବାକି ସବୁ ପ୍ଲାନେଟରୁ ଏଇ ପ୍ଲାନେଟଟା କ'ଣ ଦେଖାଯାଏ? ବେଶୀ ବ୍ରାଇଟ୍ ଦେଖାଯାଏ, ଓକେ, ସ୍ପେସରେ। ସେଇଥିପାଇଁ ଆକୁ ବ୍ରାଇଟେଷ୍ଟ ପ୍ଲାନେଟ ବି କୁହାଯାଏ, ଠିକ ନା? It is called the brightest planet, brightest planet, hottest planet, okay. ଏଇଟା ଗୋଟେ ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର। କାହିଁକି? ଇଏ ଯେହେତୁ ଅର୍ଥର ସାଇଡ ପ୍ଲାନେଟଟା ନା, ଓକେ। ଅର୍ଥର ବୋଥ ସାଇଡରେ କୋଉ କୋଉ ପ୍ଲାନେଟ ଅଛି? ଅର୍ଥର ଗୋଟେ ଆଡେ ଭେନସ ଅଛି, ଆଉ ଗୋଟେ ଆଡେ ମାର୍ସ ଅଛି। କିନ୍ତୁ ମାର୍ସର ବେଶୀ ଡିଷ୍ଟାନ୍ସରେ ଅଛି, ଭେନସଟା ଟିକେ ପାଖରେ ଅଛି। That is Y ଆମର ଆକାଶରେ କ'ଣ ଦେଖାଯାଏ? ଇଭିନିଂ ମର୍ଣ୍ଣିଂ ଟାଇମରେ ଗୋଟେ ବଡ ଷ୍ଟାର ଦେଖାଯାଏ, ଯୋଉଟା କି ନର୍ମାଲି କ'ଣ ସେଟା ଆକ୍ଚୁଆଲି ଭେନସଟା ଦେଖାଯାଉଛି। ଆଉ ସେ ଭେନସ ଦେଖାଯିବାର ବି କାରଣ ହିଁ ହଉଛି ସେଇ ଯୋଉ ରିଫ୍ଲେକ୍ସନ, ବେଶୀ ରିଫ୍ଲେକ୍ଟ କରୁଛି ବୋଲି ଆମ ଯାଏ ଲାଇଟ୍ ପହଞ୍ଚି ଯାଉଛି। ତ ସେଥିପାଇଁ ତାକୁ ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର ବି କୁହାଯାଏ। କିନ୍ତୁ ମାର୍କ କର, ଯୋଉ ପୃଥିବୀରୁ ଆମେ ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର ବୋଲିକି ଭେନସକୁ ଦେଖୁଛୁ, ସେଟା ଆକ୍ଚୁଆଲି ଆମେ ଭେନସ ଦେଖାଯାଉଛି କି? ଏଟା ତୁମେ କୁହ। ଆମେ ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର ବୋଲିକି ଯୋଉ ଦେଖି ଦଉଛୁ, ଆମେ କାହାକୁ ଦେଖୁଛୁ? ପ୍ଲାନେଟଟାକୁ। ସେଟା ଆକ୍ଚୁଆଲି ଆମକୁ ଦେଖାଯାଉଛି କି ପ୍ଲାନେଟ? ସେଟା ତ ପ୍ଲାନେଟ ନୁହଁ, ପ୍ଲାନେଟର ବାହାର ଆଟମୋସ୍ଫିୟର ଦେଖାଯାଉଛି ଆମକୁ, ଠିକ ନା ନାଇଁ? ସେଇଥିପାଇଁ ଏଟାକୁ ଗୋଟେ କଭର ପ୍ଲାନେଟ ବି କୁହାଯାଏ। ଗୋଟେ ଏମିତିଆ ପ୍ଲାନେଟ ଯୋଉଟା କି dry ice powder like substance ଦ୍ୱାରା କଭର ହେଇଯାଇଛି ଉପରେ ଉପରେ। ସେଥିପାଇଁ ଆକୁ କ'ଣ କଭର୍ଡ ପ୍ଲାନେଟ କୁହାଯାଏ। କଭର୍ଡର ଆଉ ଗୋଟେ ସିନୋନିମ ହଉଛି ଭେଲ୍ଡ। ଭେଲ୍ଡର ଅର୍ଥ ହଉଛି କ'ଣ? ଅନକ୍ଲିୟର। ଆକ୍ଚୁଆଲି ଯୋଉଟା ଦେଖାଯାଉଛି ସେଟା ନୁହଁ।
ତ brightest planet, hottest planet, veiled planet, morning star, evening star. ଯେହେତୁ ପୃଥିବୀର ସାଇଜ ସେପ୍ ସହିତ ସମାନ ସେପ୍ ସାଇଜ ଅଛି, ସେଥିପାଇଁ ତାକୁ ଅର୍ଥର ଟ୍ୱିନ୍ ମଧ୍ୟ କୁହାଯାଏ। ଅର୍ଥର ଟ୍ୱିନ୍ ବି କୁହାଯାଏ। ଏସବୁ କମନ ଜିନିଷ ଗୁଡାକ ମନେ ରଖିବ।